ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ପ୍ରଥମର ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ କହିଦେଉଛି, ତାପରେ ଜେଟି ରିଗାର୍ଡିଂ ସବୁ କଥା ଆଲୋଚନା କରିବି। ଗତକାଲି ଯେଉଁ ଭାଇରାଲ ହେଇଥିଲା ଆପଣଙ୍କର 26,000 ଆପଣଙ୍କର ସମଥିଙ୍ଗ ଶିକ୍ଷକ ନିଯୁକ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ଯେମିତି ଆପଣଙ୍କୁ କହିଛି, ସବୁବେଳେ ଟ୍ରଷ୍ଟେବୁଲ୍, ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଇନଫର୍ମେସନ୍ ଦିଏ। ଏବଂ ଦେଖନ୍ତୁ, ଗତକାଲି ରାତିରେ ମୁଁ ବହୁତ ଖୋଜିଛି ଯେ ପ୍ରକୃତରେ ଏହା କେଉଁ ମସିହାର ନ୍ୟୁଜ୍ ଅଟେ। ଆପଣ ଦେଖନ୍ତୁ, 2018 ମସିହାରେ ଏଇ ନ୍ୟୁଜ୍ଟି ଆପଣଙ୍କର ଯାହାକି ଆର୍ଟିକଲଟି ଆସିଥିଲା, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହା ଦିଆଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଦ୍ୱିତୀୟ କଥା ଆସିଲା ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଆର୍ଟିକଲ ଆସିଥିଲା ବା ଯେଉଁ ଆଗକୁ ଆପଣଙ୍କର ଜେଟି ଏବଂ ସିଏଚଟି ରିଗାର୍ଡିଂ ନିଯୁକ୍ତି ଆସିବାର ଅଛି, ତେବେ କେତେ କ'ଣ ଆସିବ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁଠାରୁ ବଡ଼ କଥା ଆପଣମାନଙ୍କର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଆପଣଙ୍କର କୁହାଗଲା 26,348ଟି ଟୋଟାଲ ପୋଷ୍ଟ ଆସିବ, ଯେଉଁଥିରେ ଆପଣଙ୍କର ସିଏଚଟି ପାଇଁ ରହିବ 2798ଟି ପୋଷ୍ଟ ଏବଂ ଜେଟି ପାଇଁ ରହିବ 24,553ଟି ପୋଷ୍ଟ। ଡେଟ୍ ବି କୁହାଯାଉଛି ଜୁନ୍ 28ରେ ଆପଣଙ୍କର ବିଜ୍ଞପ୍ତି ଆସିବ, ଜୁଲାଇ 29ରେ ଆପଣଙ୍କର ଯାହାକି ଫର୍ମ ଆବେଦନ ହେବ ଏବଂ ନଭେମ୍ବର 25ରେ ଏକ୍ଜାମ୍ ହେବ ତଥା ଫେବୃଆରୀ ଆପଣଙ୍କର 2ରୁ 15 ମଧ୍ୟରେ ଆପଣଙ୍କର ଯାହାକି ନିଯୁକ୍ତି ପ୍ରକ୍ରିୟା ସରିବ। ପ୍ରଥମରୁ କହୁଛି, ତାପରେ ଭିଡ଼ିଓ ମୁଁ ଆରମ୍ଭ କରିବି। ଏ ଟୋଟାଲ କଥା ଆପଣଙ୍କର ଫେକ୍ ଅଟେ, ଏ ଆର୍ଟିକଲ 2018 ମସିହାର। ତେଣୁ ଏହାକୁ ନେଇ ଅଡ଼ିଏନ୍ସମାନଙ୍କୁ ମୁଁ ଅନୁରୋଧ କରିବି, ବିଲକୁଲ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କିନ୍ତୁ ଗ୍ୟାରେଣ୍ଟି ସହକାରେ କହିବି, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆଉ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ଆପଣଙ୍କର ନିଶ୍ଚିତ ଆସିବ। That two ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପ୍ରଥମରେ ଆପଣଙ୍କର ସିଏଚଟି ପୁଣି ଥରେ ଆସିପାରେ, that two B August ମନ୍ଥରେ, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ that two ବି ବଡ଼ ଆକାରରେ ପୁଣି ପୋଷ୍ଟ ଆସିବ। ଆପଣଙ୍କର ଯେତେ ପୋଷ୍ଟ ଭ୍ୟାକେନ୍ସି ଅଛି ପ୍ଲସ୍ ଆପଣଙ୍କର ପୂର୍ବରୁ ଯେତିକ ଭ୍ୟାକେନ୍ସି ଅଛି, ତାକୁ ଆଧାର କରି ଟୋଟାଲ ପୋଷ୍ଟ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ତାପରେ ଜେଟି ରିକ୍ରୁଟମେଣ୍ଟ ମଧ୍ୟ ଆସିବ ବିଫୋର ଏମଏଲଏ ଏମପି ଇଲେକ୍ସନ। କିନ୍ତୁ ଏଠି ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆସିବ ତାର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ ଏବଂ କେବେ ଆସିବ ଏବଂ ପ୍ରକୃତରେ ତାହା କାହାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆପଣମାନେ ଜାଣନ୍ତି ଯେ ଯେଉଁ ଆର୍ଟିକଲ ଭାଇରାଲ ହେଲା ଏବଂ ସେଥିରେ ଲେଖାଗଲା OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଓଡ଼ିଶାରେ ଜାଣନ୍ତି ଦୁଇଟି ସଂସ୍ଥା, ଗୋଟେ ହେଉଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଆଉ ଗୋଟେ ହେଉଛି OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ। ଯେମିତିକି ଆପଣ RI, ARI, ଅମିନ, SFS, recently ଆପଣଙ୍କର ଯେଉଁ ବାହାରିଛି 4070ଟି ଆପଣଙ୍କର ଯେଉଁ ନର୍ସିଂ ପୋଷ୍ଟ ବାହାରିଛି, ସେ ସବୁକୁ ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା କଣ୍ଡକ୍ଟ କରାଯାଇଛି। କିନ୍ତୁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଯାହାକି ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯାହାକି ପେପର ଆର୍ଟିକଲ ଅନୁସାରେ ଆପଣଙ୍କର OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆପଣଙ୍କର କଣ୍ଡକ୍ଟ କରାଯିବ। ନିଶ୍ଚିତ ରୂପରେ ଯଦି OSSC ବା OSSC ଦ୍ୱାରା ଆପଣଙ୍କର ଯଦି କଣ୍ଡକ୍ଟ କରାଯାଉଛି, ତାହେଲେ ପରୀକ୍ଷାରେ କିଛି ମାତ୍ରାରେ ଆପଣଙ୍କର ଯାହାକି ସ୍ୱଚ୍ଛତା ଆସିବ। ଏବଂ ସବୁଠାରୁ ବଡ଼ କଥା, ଜେଟି ସିଲାବସକୁ ନେଇ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆରଟିଆଇରେ ମୁଁ ତଥ୍ୟ ମାଗିଛି, ଆସିଲା କ୍ଷଣି ଆପଣମାନଙ୍କୁ ଜେଟି ସିଲାବସ ମୁଁ ନିଶ୍ଚିତ ରୂପରେ ପ୍ରଥମେ ପ୍ରୋଭାଇଡ଼ କରିବି। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଯେଉଁ OTET ବା ଆପଣ ଯେଉଁ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ବା ଆପଣଙ୍କର ଯେଉଁ ବ୍ୟବସ୍ଥାମୂଳକ, ଆପଣମାନେ ଜାଣନ୍ତି ଚାରି ପ୍ରକାର ଇଭ୍ୟାଲୁଏସନ୍ କଥା, ଅର୍ଥାତ୍ ମୁଁ ଟ୍ରିକ୍ ମଧ୍ୟ କହିଛି, ବଗ ନିଶ, ବରେ ବ୍ୟବସ୍ଥାମୂଳକ ମୂଲ୍ୟାୟନ, ଗରେ ଗଠନମୂଳକ ମୂଲ୍ୟାୟନ, ନିରେ ନିଦାନାତ୍ମକ ମୂଲ୍ୟାୟନ ଏବଂ ସରେ ହେଲା ସମାପ୍ତି ସୂଚକ ମୂଲ୍ୟାୟନ। ଏଇ ଯେଉଁ ଆପଣଙ୍କର ଯେଉଁ ରହିଛି ଚାରି ପ୍ରକାର ମୂଲ୍ୟାୟନ, ତା ମଧ୍ୟରୁ ଆପଣମାନେ ଯେଉଁ ସିଟି ପାସ୍ କରିଛନ୍ତି, ଯେଉଁ ସିଟି ଯେତେବେଳେ ଆପଣମାନେ ଆସିଥିଲେ, ଆପଣମାନେ ଯେଉଁ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ଦେଇଥିଲେ ବା ଯେଉଁ ଆପଣଙ୍କର ବ୍ୟବସ୍ଥାମୂଳକ ଇଭ୍ୟାଲୁଏସନ୍ ଦେଇଥିଲେ, ଯେଉଁ ସିଲାବସ୍ ଷ୍ଟ୍ରକ୍ଚରରେ ଆପଣମାନେ ଆସି ଏଠି ସିଟି କରିଥିଲେ, ସେଇ ସମାନ ପ୍ୟାଟର୍ନରେ ଆପଣମାନେ ପଢ଼ା ଜାରି ରଖନ୍ତୁ। ଏବଂ ଯେଉଁ SSD ବା ଯେଉଁ SC/ST development ସ୍କୁଲରେ ଯେଉଁ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଥିଲା, ତାକୁ ଆଧାର କରି ଆପଣମାନେ ପଢ଼ନ୍ତୁ। ସବୁଠାରୁ ବଡ଼ କଥା, ଆପଣଙ୍କର ପରୀକ୍ଷା ଯଦି ହେଉଛି, ଦେଖନ୍ତୁ, 2016 ମସିହାରେ ଆପଣଙ୍କର ସିବିଟି ବିଷୟରେ କୌଣସି ବି ମେନସନ୍ ନଥିଲା ବା ସିବିଟି ମଧ୍ୟ ହେଇନଥିଲା। ଅର୍ଥାତ୍ ଆପଣଙ୍କର ପିଲାମାନେ ମାର୍କ ବେସିସ୍ରେ ଚାକିରି ପାଇଥିଲେ, ସେମାନଙ୍କର କ୍ୟାରିୟର ମାର୍କକୁ କାଉନସିଲ୍ କରି ଆପଣଙ୍କର ଚାକିରି ଦିଆଯାଇଥିଲା। ତ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ଆପଣମାନେ ଯାହାକୁ କହୁଛନ୍ତି ଟେଟ୍, ଟିଚର ଇଲିଜିବିଲିଟି ଟେଷ୍ଟ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ଆସିନାହିଁ। କେବଳ ଆମେ ଏଇଥିପାଇଁ କହୁଛେ, କାରଣ ଆପଣମାନେ ଜାଣନ୍ତି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେହେତୁ ଆପଣଙ୍କର ଟେଟ୍ ହେଉଛି ବା ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ ଆଧାରରେ ଆପଣଙ୍କର ପରୀକ୍ଷା ହେଉଛି, ସେଇ ଆଧାରରେ ଆମେ କହିପାରିବା ଯେ ଆପଣଙ୍କର ନିଶ୍ଚିତ ରୂପରେ ଜେଟି ରିକ୍ରୁଟମେଣ୍ଟର ମଧ୍ୟ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ ବା ଆପଣଙ୍କର ସିବିଟି, ଯାହାକି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ହେବ। ତେଣୁ ମୁଁ ବାରମ୍ବାର କହୁଛି, ବର୍ତ୍ତମାନ ଓଡ଼ିଶାରେ ଯଦି କନିଷ୍ଠ ଶିକ୍ଷକ ଆଶାୟୀ ସଂଖ୍ୟା ଦେଖିବେ ଆପଣମାନେ, ମୋର୍ ଦେନ୍ 60,000। ମୁଁ ଏଇଥିପାଇଁ କହୁଛି, କାରଣ ଆପଣଙ୍କର ସିଟି ପିଲା ପାସ୍ ହେଇ ଅଛନ୍ତି, ଆପଣଙ୍କର ବିଏଡ୍ ପିଲା ପାସ୍ ହେଇ ଅଛନ୍ତି ଏବଂ ଶୁଣାଯାଉଛି ମୋଷ୍ଟ ପ୍ରୋବାବଲି ଆପଣଙ୍କର NS ପିଲା, NIOS ପିଲାକୁ ମଧ୍ୟ ଆପଣଙ୍କର ଯାହାକି ସୁଯୋଗ ଦିଆଯିବାର ସମ୍ଭାବନା ଅଛି। ତାହେଲେ ଦେଖନ୍ତୁ କେତେ ଟପ୍ ଲେବୁଲ୍ ଆପଣଙ୍କର କମ୍ପିଟିସନ୍ ହେବ। ତାକୁ ଆଧାର କରି ଆମେ କହିପାରିବା, ଯେହେତୁ କମ୍ପିଟିସନ୍ ଲେବୁଲ୍ ଟପ୍ ହେବ, ତେଣୁ ଆପଣଙ୍କୁ ଏବେଠୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଆପଣଙ୍କର କଣ୍ଡକ୍ଟ ଏକ୍ଜାମ୍ ଆପଣଙ୍କର OSSC ଦ୍ୱାରା ହେଉ ବା OSSSC ଦ୍ୱାରା ହେଉ, ସେଥିରେ ଆମର କିଛି ବି ଯାଇ ଆସେ ନାହିଁ।
କିମ୍ବା ଯାହା ଦ୍ୱାରା ମଧ୍ୟ ଏକ୍ଜାମ୍ ହେଉ, ଆମେ ଯଦି ମନ ଦେଇ ପଢ଼ିବା, ଆମେ ଯଦି ପଜିଟିଭଲି ପଢ଼ିବା, ନିଶ୍ଚିତ ରୂପରେ ଆମେ ସକ୍ସେସ୍ ପାଇବା, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଯାହାକି ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ସାର୍, ପ୍ରକୃତରେ କୁହନ୍ତୁ, ଆର୍ଟିକେଲ ଯେଉଁ ଆସିଛି ସେଇଟା ଠିକ୍ ନା ଭୁଲ? ମୁଁ ବାରମ୍ବାର କହୁଛି, ଗତକାଲି କହିଥିଲି, ଆଜି ମଧ୍ୟ ପୁରା ପ୍ରମାଣ ସହ ଆପଣଙ୍କୁ ଦେଖେଇଛି। ମୁଁ ସେମିତିକି ସବୁବେଳେ ଆପଣଙ୍କୁ କହିଛି, ଆମ ଚ୍ୟାନେଲ୍ ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ସବୁବେଳେ ଆପଣଙ୍କୁ ଇନଫର୍ମେଟିଭ୍ ଇନଫର୍ମେସନ୍ ଦେଉଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରିଥିବେ ଯେ ଆପଣଙ୍କର ପୂର୍ବରୁ 2018 ମସିହା, ମାନେ ଦେଖନ୍ତୁ 4 ବର୍ଷ ପୁରୁଣା ନ୍ୟୁଜ୍ କିଏ ଭାଇରାଲ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରେ, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ନିଶ୍ଚିତ ରୂପରେ ଆସିବ। ସିଲାବସ୍ ଷ୍ଟ୍ରକ୍ଚର ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ କରିବି। କଣ୍ଡକ୍ଟ ଯେହେତୁ ପରୀକ୍ଷା ଟେଟ୍ ହେବ ନିଶ୍ଚିତ, ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ ଜୋରସୋର ଲାଗନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବାଚି ପ୍ରଶ୍ନବାଚୀ, ଆପଣଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ହେଇପାରେ, ଆପଣଙ୍କର ଅଫଲାଇନ୍ରେ ଆପଣଙ୍କର ଆନ୍ଦୋଳନ ହେଇପାରେ, ଯାହା ବି ହେଇପାରେ, ଆପଣମାନେ ସରକାରଙ୍କୁ ନିବେଦନ କରିବାର ଯେଉଁ ହେଳା କରନ୍ତୁ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ଯେତେ ଆମେ ସରକାରଙ୍କୁ I catching କରାଇବା ଯେ ଆପଣଙ୍କର 2016 ମସିହାରୁ ଟିଲ୍ ନାଉ 2022 ମସିହା ଆଜି ହେଲାଣି, କିନ୍ତୁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ତାହେଲେ ନିଶ୍ଚିତ ରୂପରେ ସରକାର ଆମ କଥା ମାନିବେ, ଆମ ଦାବି ନିଶ୍ଚିତ ରୂପରେ ମାନିବେ। ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ଆପଣଙ୍କର ଇଲେକ୍ସନକୁ ଫୋକସ୍ କରି ସରକାର ସବୁବେଳେ ଆପଣଙ୍କର ନିଯୁକ୍ତି ବାହାର କରନ୍ତି। ତେଣୁ ସେହି ଅନୁସାରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦୁଇ ଦୁଇ ଥର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଛି। ସେହି ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଯାହାକି ରହିଛି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଏମଏଲଏ ଏମପି ଇଲେକ୍ସନ ପୂର୍ବରୁ ସିଓର ଆସିବ। ଏଇ ଯେଉଁ ଭାଇରାଲ କଥାକୁ ନେଇ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍ ଅପଡେଟ୍ ଜେନ୍ୟୁନ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆସୁଛି ମଧ୍ୟ ନିୟର ଆବାଉଟ୍ 20,000 ଆସିବାର ସମ୍ଭାବନା ଅଛି। ତେବେ ଏହା ରିଗାର୍ଡିଂ ମୁଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି ଏବଂ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡିଂ ଯେକୌଣସି ବି ଅପଡେଟ୍ ଆସିଲେ ମୁଁ ଦେବି। ତେବେ ଯେକୌଣସି ଶିକ୍ଷା ରିଗାର୍ଡିଂ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ତଥା ସବୁଠାରୁ ବଡ଼ କଥା ଯେକୌଣସି ଜବ୍ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।